तमग्रतः तेन देवा अयोजन्तो साध्या ऋषयश्च ये।
ଅଦ୍ୱୈତ ବେଦାନ୍ତ ଆଶ୍ରମରେ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ପାଳିତ। ଭାରତ ସଂସ୍କୃତି ଓ ପରମ୍ପରା ଅତି ସମୃଦ୍ଧ। ଗୁଣପୁର ପୁଣ୍ୟତୋୟା ବଂଶଧାରା ନଦୀ ସଙ୍ଗମ ସ୍ଥଳରେ ସ୍ୱାମୀ ବିବେକାନନ୍ଦ ସାଗରଙ୍କ ଦ୍ୱାରା ପ୍ରତିଷ୍ଠିତ ଅଦ୍ୱୈତ ବେଦାନ୍ତ ଆଶ୍ରମରେ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି।
तमग्रतः तेन देवा अयोजन्तो साध्या ऋषयश्च ये।
ଭଗବତେ ବାସୁଦେବାୟ ସ୍ୱାହା।
ॐ यत्पुरुषं व्यदधो कतिधा व्यकल्पयन् मुखं किम् अस्यासीत् किं बाहु किमुरुपाद उच्यते।
ଭଗବତେ ବାସୁଦେବାୟ ସ୍ୱାହା।
ॐ ब्राह्मणस्य मुखमासीत् बाहु राजन्यकृतः।
ଏହି ଉତ୍ସବର ମୂଳ ଲକ୍ଷ୍ୟ ଗୋମାତାର ସୁରକ୍ଷା କରିବା। ଆଚାର୍ଯ୍ୟ ନଳିନୀକାନ୍ତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ପାଳନ କରାଯାଇଛି। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଗୋମାତା ଓ ବାଛୁରୀମାନଙ୍କୁ ସ୍ନାନ କରାଇ ସେମାନଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ଶିଙ୍ଗରେ ନାଲି ଓଢ଼ଣୀ ଓ ଗୋଡ଼ରେ ଘୁଙ୍ଗୁର ପିନ୍ଧାଇ ସୁନ୍ଦର ଭାବରେ ସଜାଯାଇଥିଲା। ପରେ ଫୁଲ, ଧୂପ, ଦୀପ, ନୈବେଦ୍ୟ ସହିତ ପୂଜା ଅର୍ଚ୍ଚନା କରି ଗୋମାତାଙ୍କର ପରିକ୍ରମା କରାଯାଇଥିଲା। ପରେ ଗୋମାତାଙ୍କୁ ନଡ଼ା, ଘାସ, ଗୁଡ଼ ଇତ୍ୟାଦି ଖାଇବାକୁ ଦେଇ ଗୋମାତାର ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ଶାସ୍ତ୍ରୀୟ ମତରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଗାଈ ଏବଂ କୃଷ୍ଣଙ୍କର ପୂଜା କଲେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ମିଳିଥାଏ। ଏନେଇ ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଥର ପାଇଁ ଗାଈ ଚରାଇଥିଲେ। ହିନ୍ଦୁ ଧର୍ମ ଅନୁସାରେ ଗାଈଙ୍କ ଭିତରେ 33 କୋଟି ଦେବତା ଥିବା ବିଶ୍ୱାସ କରାଯାଏ। ଫଳରେ ଗାଈଙ୍କର ପୂଜା କଲେ ସବୁ ଦେବାଦେବୀ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ହରି ଓମ୍, ଜୟ ଶ୍ରୀରାମ। ଆମର ଏଇଠିକି ଆସିଥିବା ଦିଗନ୍ତ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମର ପବିତ୍ର ଭାରତୀୟ ସଂସ୍କୃତି ପରମ୍ପରା ଏକ ମହାନ ପରମ୍ପରା। ଏ ଭିତରେ କାଲି ଆମର ଏଠି ଗୋପାଷ୍ଟମୀ ଉତ୍ସବ କାର୍ଯ୍ୟକ୍ରମ ହେଇଥିଲା। ଗୋପାଷ୍ଟମୀର ମୂଳ ମହତ୍ତ୍ୱ ହେଉଛି ନା ଭାରତୀୟ ଅର୍ଥନୈତିକର ମେରୁଦଣ୍ଡ ହେଉଛି ଗୋବଂଶ, ଯେଉଁଟାକି ବର୍ତ୍ତମାନ ଆମେ ଭୁଲି ଯାଇଛେ। ଭାରତୀୟ ଗୋବଂଶ ହେଉଛି ଭାରତୀୟ ଅର୍ଥଶାସ୍ତ୍ରର ମେରୁଦଣ୍ଡ ଅଟେ। ଏଣୁ ତାକୁ ସ୍ମରଣ ରଖିବା ପାଇଁ ଆମର ଏଇଟା ହେଉଛି ଗୁଣପୁର ବଂଶଧାରା ସଙ୍ଗମ ସ୍ଥଳ, ଯେଉଁ ସଙ୍ଗମ ସ୍ଥଳରେ ଗୋଟେ ଅଦ୍ୱୈତ ବେଦାନ୍ତ ଆଶ୍ରମ ଅଛି, ଯେଉଁ ଆଶ୍ରମରେ କି ସ୍ୱାମୀ ବିଦ୍ୟାନନ୍ଦ ସାଗର ମହାରାଜ ଆର ମୂଳ ପ୍ରତିଷ୍ଠାତା, ତାଙ୍କର ଶିଷ୍ୟ ଆମେ ସମସ୍ତେ। ଆମର ନାଁ ହେଉଛି ଆଚାର୍ଯ୍ୟ ନଳିନୀକାନ୍ତ। କାଲି ଆମ ଆଶ୍ରମରେ ଗୋଶାଳାରେ, ନନ୍ଦିନୀ ଗୋଶାଳାରେ 10ଟି ଗୋମାତା ଅଛନ୍ତି, ବାଛୁରୀ ଗୁଡ଼ାକ 15ଟି ଅଛନ୍ତି। ଗୋପୂଜନ କାର୍ଯ୍ୟକ୍ରମ କରାହେଇଥିଲା, ଗୋମାତାଙ୍କର ସେବା, ସେମାନଙ୍କର ନଡ଼ା ଘାସ ଇତ୍ୟାଦି ସବୁ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଅବସରରେ ଆମେ ସମସ୍ତ ସମାଜକୁ ଆହ୍ୱାନ ଦେଉଛୁ ଯେ ଆମେ ସମସ୍ତେ ମିଶିକି ଗୋମାତାର ସୁରକ୍ଷା କରିବା, କାରଣ ଗୋବଂଶ ଯଦି ସୁରକ୍ଷା ହେବ, ଦେଶ ସମୃଦ୍ଧି ହେବ।
ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୋପାଳ ଭାବରେ ଅବତାର ନେଇ ଗୋମହିମାକୁ ପ୍ରଚାର କରିଛନ୍ତି। ପଦ୍ମପୁରାଣ ଅନୁସାରେ ଗୋମାତାଙ୍କ ମୁଖରେ ଷଡ଼ଙ୍ଗ ଓ ପଦକ୍ରମ ସହିତ ଚାରି ବେଦ ରହିଥାନ୍ତି। ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ର ଏବଂ ଦୁଇ ଶିଙ୍ଗରେ ଭଗବାନ ଶଙ୍କର ଓ କେଶବ ରହନ୍ତି। ଉଦରରେ ସ୍କନ୍ଦ, ମୁଣ୍ଡରେ ବ୍ରହ୍ମା, ଲଲାଟରେ ବୃଷଭଧ୍ୱଜ, ଦୁଇ କାନରେ ଅଶ୍ୱିନୀ କୁମାର, ଦୁଇ ନେତ୍ରରେ ଚନ୍ଦ୍ରମା ଓ ସୂର୍ଯ୍ୟ, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ, ଅପାନରେ ସମସ୍ତ ତୀର୍ଥ, ଗୋମୂତ୍ରରେ ଜାହ୍ନବୀ ଗଙ୍ଗା, ଲୋମକୂପ ସମୂହରେ ଋଷିଗଣ, ମୁଖରେ ଉପର ଆଡ଼କୁ ଯମ, ଡାହାଣ ପାର୍ଶ୍ୱକୁ କୁବେର ତଥା ଗରୁଡ଼, ବାମ ପଟକୁ ତେଜସ୍ୱୀ ପକ୍ଷଗଣ, ମୁଖ ମଧ୍ୟରେ ଗନ୍ଧର୍ବ, ନାସିକାରେ ନାଗ, ଚାରିଖୁରାର ପଶ୍ଚାତ ଭାଗରେ ଅପ୍ସରାଗଣ, ଗୋବରରେ ଲକ୍ଷ୍ମୀ, ଗୋମୂତ୍ରରେ ସର୍ବମଙ୍ଗଳା ଦେବୀ, ପାଦର ଅଗ୍ରଭାଗରେ ସିନ୍ଧାଧି ଖେଚର, ହମ୍ମାରଡ଼ିରେ ପ୍ରଜାପତି ଓ ଚାରି ପ୍ରହ୍ନାରେ ଚାରି ସମୁଦ୍ର ରହିଥାନ୍ତି। ଯେ ପ୍ରତିଦିନ ଗାଈକୁ ସ୍ପର୍ଶ କରନ୍ତି ଏବଂ ଏହି ସମୁଦ୍ରରେ ସ୍ନାନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଗୋମାତାଙ୍କର ଖୁରା ଦ୍ୱାରା ଉଡ଼ୁଥିବା ଧୂଳିକୁ ମସ୍ତକରେ ଧାରଣ କରୁଥିବା ମନୁଷ୍ୟ ମଧ୍ୟ ସମସ୍ତ ତୀର୍ଥର ଜଳରେ ସ୍ନାନ କରିବା ସଙ୍ଗେ ସମାନ ଏବଂ ସେ ସମସ୍ତ ପାପରୁ ମୁକ୍ତ ହୁଏ। ତେବେ ଆଜି ଏହି ଗୋମାତା ବିପଦରେ।
ତାର ସେବା ଓ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ।
ଗନ୍ଧୋ ନମଃ। ଆଜ୍ଞା, ଆସନ୍ତୁ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।